ଅଭିଯୋଗ ପରେ ପ୍ରଶାସନ ଆସିଲା ଆଉ ଗାଁରେ ବୁଲି ଲୋକଙ୍କ ଅଭିଯୋଗ ଗ୍ରହଣ କଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ଵରପୁର ପଞ୍ଚାୟତରେ। ପୂର୍ବରୁ ପଞ୍ଚାୟତରେ ହୋଇଥିବା ବିଭିନ୍ନ କାର୍ଯ୍ୟାଦେଶ ଦୁର୍ନୀତି ଉପରେ ବିଜେପି ପକ୍ଷରୁ ଜିଲ୍ଲାପାଳ ଓ ବିଡ଼ିଓଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଚାନ୍ଦବାଲି ବିଡ଼ିଓ ଅସିତ ମହାନ୍ତିଙ୍କ ସହ ବିଭାଗୀୟ ଜେଇ ଆଜି ଜଳେଶ୍ଵରପୁର ପଞ୍ଚାୟତ ଗସ୍ତ କରିଥିଲେ।
ବିଡ଼ିଓ ଆସିଥିଲେ ଯେ ଆମର ପଞ୍ଚାୟତର ବିଭିନ୍ନ କାମର ବିଲ୍ ହେଇନାହିଁ, ପ୍ରଧାନମନ୍ତ୍ରୀ ଆବାସର କିଛି ଦୁର୍ନୀତି ହେଇଛି ଆଉ କିଛି କାମ ଆମର ବାକି ରହିଛି, ତାକୁ ଦେଖିବା ପାଇଁ ଆସିଥିଲେ ବିଡ଼ିଓ। ସେଇଟା ଆମର ଯେଉଁ ପଲେଇ ସାହି ଯେଉଁ ରାସ୍ତା, ଜଗେଶ୍ୱରପୁର ମହାଦେବ ଠାରୁ ଯେଉଁ ପଲେଇ ସାହିକି ଯେଉଁ ରାସ୍ତାଟା ଅଛି, ସେଇଟାର ଆମର ପଇସା ଅଛି। ବର୍ଷା ପାଇଁ କାମ ହେଇନଥିଲା, ଏବେ ବର୍ଷା ଛାଡ଼ିଲା, ଏବେ କାମ ଆରମ୍ଭ ହେବ। ତା'ର ମହରମ ମେଣ୍ଟାଲ ପାଇଁ 4,30,000, ଆଉ ଗୋଟେ କଂକ୍ରିଟ୍ 2 ଲକ୍ଷ ଅଛି, ସେଇଟା ଆମେ ଏବେ କାମ ଆରମ୍ଭ କରିଦେବୁ ଦୁର୍ଗା ପୂଜା ଭିତରେ। ଆଉ 5T ସ୍କୁଲର କାମ ସବୁ ଠିକ୍ ହେଇଛି, କିନ୍ତୁ ଆମେ କାମ କରିଥିବା ଲୋକ ପଇସା ପାଇନୁ, ବିଲ୍ ଏପର୍ଯ୍ୟନ୍ତ ହେଇନି, ସେ 5T କାମର ବିଲ୍ ହେଇନାହିଁ, କିନ୍ତୁ କାମ ଠିକ୍ ହେଇଛି।
ଯେଉଁ କମ୍ପ୍ଲେନ୍ ହେଇଥିଲା ୟା ଆଗରୁ, ପ୍ରଧାନମନ୍ତ୍ରୀ ଆବାସ, 5T school, ଜଳେଶ୍ଵରପୁର ପାଞ୍ଚମୁଖା ହାଇସ୍କୁଲ ଆଉ ଯେଉଁ ମେଡ଼ିକାଲ ଘର ଏସବୁ ହେଇଛି, ସେଥିପାଇଁ ନୂଆ ବିଡ଼ିଓ ଆଜି ଆସିଥିଲେ ଇନକ୍ୱାରିରେ। ସେ ଦେଖିକି ବି ଗଲେ। କହିଲେ ସେ ଯେଉଁ ପୁରୁଣା 5T ସ୍କୁଲରେ ଯେଉଁ ଆମର ଆଗରୁ ଥିଲା ଘର, ତାକୁ କହିଲେ ଏଇଟା କାମ ଖରାପ ହେଇଛି, ଆକୁ ଭାଙ୍ଗିକି ପୁଣି ପୁନର୍ବାର କରିବା ପାଇଁ। ଆଉ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ସବୁ କମ୍ପ୍ଲେନ୍ ଦେଇଥିଲେ, ବହୁତ ଗୁଡ଼ା ଲୋକ ଆଜି ଯାଇଥିଲେ ପଞ୍ଚାୟତ ଅଫିସକି, ଅଭିଯୋଗ କଲେ। ସେମାନଙ୍କୁ କହିଲେ ତାକୁ ପୁଣି ପୁନର୍ବାର ତାକୁ ଇନକ୍ୱାରି କରାଇବେ, ଯେଉଁମାନଙ୍କର ଭୁଲ ଭାଲ ଏମିତି ଘର କରିନାହାନ୍ତି, ଇଏ କରିଛନ୍ତି, ତା ଉପରେ ଇନକ୍ୱାରି ହେବ। ଆଉ ଯେଉଁ NRGS କାମର ଜଳେଶ୍ୱରପୁରରୁ ଆମର ପଲେଇ ସାହିକି ସ୍କୁଲରୁ ପିଲା ଆସୁଛନ୍ତି, 200 ପିଲା ଆସୁଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ରାସ୍ତା ନାହିଁ, ଯେଉଁ ପ୍ରକାର ମାନେ ଅବ୍ୟବସ୍ଥା ନ କହିବା କଥା। କିନ୍ତୁ ବିଡ଼ିଓ ସାର୍ ଆଜି କହିଲେ ଆକୁ ଯେମିତି ହେଲେ ମୁଁ ୟା ଦେହରେ କ'ଣ 6 ଲକ୍ଷ ଟଙ୍କା ଆସିଛି, ଗୋଟେ କଂକ୍ରିଟ୍ ଢଳେଇ ତାକୁ କରାଇବେ, ପ୍ଲସ୍ ଆଉ NRGS କାମରେ ତାକୁ ପୁରେଇକି ଯେମିତି ହେଲେ ସେ ରାସ୍ତା କାମଟାକୁ ସମ୍ପୂର୍ଣ୍ଣ କରାଇବେ।
5T ଅନ୍ତର୍ଗତ ପଞ୍ଚମୁଖା ଉଚ୍ଚ ବିଦ୍ୟାଳୟ, ପ୍ରଧାନମନ୍ତ୍ରୀ ଆବାସ, ମେଡିକାଲ କାର୍ଯ୍ୟ ଏବଂ ଏନ୍ଆର୍ଜିଏସ୍ର ପଲେଇ ସାହି ରାସ୍ତା କ୍ଷେତ୍ର ପରିଦର୍ଶନ କରିବା ସହ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କ ଆବାସ ଯୋଜନାରେ ଅଭିଯୋଗ ଗ୍ରହଣ କରିଥିଲେ। ପଞ୍ଚମୁଖା ଉଚ୍ଚ ବିଦ୍ୟାଳୟ ନିର୍ମାଣାଧୀନ ପୁରୁଣା ଗୃହରେ ରଙ୍ଗ ମରାଯାଇ ଫଲ୍ସ ବିଲ୍ କରାଯାଇଥିବା କଥା ମଧ୍ୟ ଅଭିଯୋଗ ହୋଇଥିଲା। ଏପଟେ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ ବେହୁରା 5T କାମ କରି ବିଲ୍ ଏ ପର୍ଯ୍ୟନ୍ତ ପାଇନଥିବା କହିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।